ଆଟମିକ ଷ୍ଟ୍ରକ୍ଚର ଯୋଉ ୱାର୍ଡ ଆଟମ ଅଛି, ଏଟା କଣ ଇଣ୍ଡିକେଟ କରୁଛି? କୋଉଠୁ ଆସିଛି? ଆକ୍ଚୁଆଲି ଆଟମ ୱାର୍ଡଟା ଗୋଟେ ଗ୍ରୀକ ୱାର୍ଡ ଆଟମିଓ ରୁ ଆସିଛି। କୋଉଠୁ ଆସିଛି? ଆଟମିଓ। ଓକେ, ସେଇ ଆଟମିଓ ୱାର୍ଡ ର ମିନିଂ ହଉଛି ନନ୍ ଡିଭିଜିବଲ। କଣ? ନନ୍ ଡିଭିଜିବଲ, ଯାହାକୁ ଆମେ ଆଉ ଡିଭାଇଡ କରିପାରବାନି, ମାନେ ସବୁଠୁ ସ୍ମଲେଷ୍ଟ ପାର୍ଟିକଲ, ସେମିତି ନନ୍ ଡିଭିଜିବଲ। ଏଟା କିଏ କହିଥିଲେ? ଆକ୍ଚୁଆଲି ଏଇଟା କହିଥିଲେ ଜନ୍ ଡାଲ୍ଟନ। ଅଲରେଡି ଆମେ some basic concept of chemistry ଏଟା ପଢି ସାରିଛୁ। 1808 ରେ ଜନ୍ ଡାଲ୍ଟନ ଯିଏ ଥିଲେ, ତାଙ୍କ ଗୋଟେ ମଡେଲ ଆଟମିକ ଥିଓରି ପ୍ରପୋଜ କରିଥିଲେ। ସେଇଠି ମେନସନ ଥିଲା ମ୍ୟାଟର। ମ୍ୟାଟର ମାନେ ଯୋଉଟା ବି ୟୁନିଭର୍ସ ରେ କିଛି ଗୋଟେ ଜାଗା ଅକୁପାଇ କରେ, ତା ସହିତ ମାସ୍ ଥିବ। ଯେମିତି କି ଏଇଟା ମାସ୍ ଅଛି, କିଛି ଗୋଟେ ଓଜନ ଅଛି, ତା ସହିତ କିଛି ଗୋଟେ ସ୍ପେସ୍ ଅକୁପାଇ କରୁଛି। ତ ମୋବାଇଲ ଫୋନ କିଛି ଗୋଟେ ଓଜନ ଅଛି, କିଛି ଗୋଟେ ଜାଗା ଅକୁପାଇ କରୁଛି। ତ ଏନିଥିଙ୍ଗ ଯୋଉଟା ତମେ ଦେଖୁଛ, ଆଉ କେତେଟା ଜିନିଷ ଯୋଉଟା ତମେ ଦେଖିବ ନା, ଯେମିତି କି ଗ୍ୟାସ ଦେଖିପାରୁଛ କି ନାହିଁ? ହେଲେ ବି ସେଟା ବି ମ୍ୟାଟର ଅଣ୍ଡରରେ ଯାଏ। ଆମେ ଅଲରେଡି ଏଇଟା ସବୁ ଟୋଟାଲି ଡିସ୍କସ କରି ସାରିଛୁ। ଓକେ, ତ ଯୋଉ ମ୍ୟାଟର ଅଛି ସେଟା କେମିତି ତିଆରି? ମାନେ ମ୍ୟାଟରକୁ ଆମେ ଯଦି ପିସ୍ ପିସ୍ କରି ଦେଖିବା, ଇନଭେଷ୍ଟିଗେସନ କରିବା, ତ କଣ ଜଣା ପଡିବ ଆମକୁ? ମ୍ୟାଟର ଯୋଉଟା ଅଛି ଅଲ୍ଟିମେଟଲି ଆଟମକୁ ନେଇକି ତିଆରି। ଆଟମ ମାନେ ବହୁତ ସାରା ମିଶିଲା ପରେ ଯାଇକି ଗୋଟେ ମ୍ୟାଟର ହୁଏ, ବୁଝିପାରୁଛ ତ? ଜନ୍ ଡାଲ୍ଟନ ଆରାଉଣ୍ଡ 218 ଇୟର୍ସ ଆଗରେ ଯାଇକି ତାଙ୍କେ ଗୋଟେ ଥିଓରି ଦେଇଥିଲେ 1808 ମସିହାରେ। କଣ? ଡାଲ୍ଟନ୍ସ ଆଟମିକ ଥିଓରି। ତ ସେଇ ଥିଓରି ସେଇ ଟାଇମରେ ବହୁତ ସକ୍ସେସଫୁଲ ଥିଲା ଆଉ ପ୍ରାୟ 80 ଇୟର୍ସ ପର୍ଯ୍ୟନ୍ତ ସେଇ ଥିଓରିରେ କ୍ୱେଶ୍ଚନ ମାର୍କ ଉଠି ନଥିଲା। ତ ଜନ୍ ଡାଲ୍ଟନ ଯିଏ ଥିଲେ, ତାଙ୍କେ ଯୋଉ ଥିଓରି ଦେଇଥିଲେ, ସେ କହିଥିଲେ ଆଟମ ହଉଛି ସବୁଠାରୁ ସ୍ମଲେଷ୍ଟ ପାର୍ଟିକଲ। କଣ କହିଥିଲେ? ଆଟମ ହଉଛି ସବୁଠାରୁ ସ୍ମଲେଷ୍ଟ ପାର୍ଟିକଲ ଅଫ ମ୍ୟାଟର। ଆଟମ ଠାରୁ ଛୋଟ କିଛି ନାହିଁ, ଆଟମ ହିଁ ସବୁଠାରୁ ଫଣ୍ଡାମେଣ୍ଟାଲ ପାର୍ଟିକଲ। ବଟ୍ ପରେ ଆମେ ଜାଣିଛୁ ଯେ ଆଟମ ସବୁଠାରୁ ସ୍ମଲେଷ୍ଟ ପାର୍ଟିକଲ ନାହିଁ। ଆଟମ କାହିଁରେ ନେଇକି ତିଆରି? ଆଟମ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଏଇ ସବୁକୁ ନେଇକି ତିଆରି, ବୁଝିପାରୁଛ ତ? ଏବେ ତ ଆହୁରି ଡିପ୍ ପଳେଇ ଆସିଲୁଣି। ତମେ ଭାବୁଥିବ ପ୍ରୋଟନ, ନ୍ୟୁଟ୍ରନ ଇଣ୍ଡିଭିଜୁଆଲି ଏକ୍ଜିଷ୍ଟ କରନ୍ତି। ନାଇଁ, ସବ୍ ଆଟମିକ ପାର୍ଟିକଲ ବି ଅଛି। ଏଇ ପ୍ରୋଟନ ଆଉ ନ୍ୟୁଟ୍ରନ ଯୋଉଟା ଅଛି, ସେଟା କ୍ୱାର୍କସ କୁ ନେଇକି ତିଆରି। ଏଠି ମେନସନ କରୁଛି ମୁଁ, ଯୋଉଟା କି ରିସେଣ୍ଟଲି ଡିସ୍କଭର ହେଇଛି। ରିସେଣ୍ଟଲି ତ ନାହିଁ, ହେଲାଣି 50 ଇୟର୍ସ ଉପରେ ହିଁ ହେଲାଣି। ବଟ୍ ହଁ, ଏଇଟା ଆମେ କ୍ୱାଣ୍ଟମ ମେକାନିକ୍ସ ରେ ଆମେ ପଢିବା ଆକୁ ଆକ୍ଚୁଆଲି, ବୁଝିପାରୁଛ ତ? ତ electron fundamental particle, but proton ଆଉ ନ୍ୟୁଟ୍ରନ କ୍ୱାର୍କସ କୁ ନେଇକି ତିଆରି। ଓକେ, ସେଇଟା ଛାଡ, ଏବେ ସେଇଟା ଏତେ ନିଡ୍ ନାହିଁ। ବଟ୍ ଏବେ ଦେଖିବା ଟାଇମ ଲାଇନ, ମାନେ କେମିତି କଣ ଷ୍ଟାର୍ଟ ହେଲା, କୋଉଠି କଣ କୁହା ହେଲା, ସେଇଟା ସବୁ ଦେଖିବା ଡିଟେଲି ଆମେ। ଓକେ, ତ 1808 ଇୟର୍ସ ରେ ଡାଲ୍ଟନ ନିଜର ଗୋଟେ ଥିଓରି ପ୍ରପୋଜ କଲେ। କଣ ପ୍ରପୋଜ କଲେ? ଯୋଉଟା ମୁଁ କହିଲି ତମକୁ। ତାପରେ 1808 ପରେ ସମସ୍ତେ ବିଲିଭ କରିସାରିଥିଲେ ଯେ ଆଟମକୁ ନେଇକି ମ୍ୟାଟର ତିଆରି, ହ୍ୟୁମାନ ବି ଆଟମକୁ ନେଇକି ହିଁ ତିଆରି, ସବୁ ଜିନିଷ, ଯେକୌଣସି ଜିନିଷ ଆଟମକୁ ନେଇକି ତିଆରି। ବଟ୍ ପରେ ଅନ୍ୟମାନଙ୍କୁ କିଛି ଡାଉଟ ହେଲା। ତ ଯେତେବେଳେ ଡାଉଟ ହେଲା, ତାଙ୍କେ କଣ କଲେ? ଅଲଗା ଅଲଗା ଏକ୍ସପେରିମେଣ୍ଟ କଲେ। 1850 କ୍ୟାଥୋଡ ରେ ଡିସଚାର୍ଜ ଟ୍ୟୁବ ଏକ୍ସପେରିମେଣ୍ଟ ବହୁତ ଫେମସ ହେଲା।